Hello everyone, welcome to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ପଞ୍ଚମ ପାଠ, ପାଠଟିର ନାଁ ହେଲା ଶତକଡ଼ା। ଏହି ପାଠର ଅଭ୍ୟାସ କାର୍ଯ୍ୟ 5.1ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ସରଳ ଭାବରେ ବୁଝିକି ଲେଖିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ 1 କରିବା। ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଶତକଡ଼ାରେ ପ୍ରକାଶ କର। ଏଠି ପ୍ରଶ୍ନରେ ଦିଆଯାଇଥିବା ଭଗ୍ନାଂଶ ଗୁଡ଼ିକୁ ଆମେ ଶତକଡ଼ାରେ ବାହାର କରିବା, ବୁଝିପାରିଲ? ତାହେଲେ ଆଇରେ ଦେଇଛି 3/5ର ଶତକଡ଼ା ବାହାର କରିବାକୁ ହେଲେ ଆମେ ଶତକଡ଼ା ବା 100%କୁ 3/5 ସହିତ ଗୁଣନ କରିବା। ତାହେଲେ 5କୁ 100 ସହିତ କାଟିଲେ କେତେ ହେଇଯିବ? 5 1 5, ଏଇଟା ହେଇଯିବ 20 ପଞ୍ଚା 100। ତାହେଲେ ଏବେ କ'ଣ କରିବା? 3 ଇଣ୍ଟୁ 20 କରିବା। 3 ଇଣ୍ଟୁ 20 କେତେ ହେଇଯିବ? 60 ହେବ। ତାହେଲେ 3/5ର ଶତକଡ଼ା କେତେ ହେବ? 60%। ବୁଝିପାରିଲ? ସେହିପରି ଡବଲ ଆଇରେ ଦେଇଛି 7/50। 7/50ର ଶତକଡ଼ା ବାହାର କରିବାକୁ ହେଲେ ଆମେ 100କୁ ଗୁଣନ କରିବା। ତାହେଲେ 50 ଓ 100କୁ କାଟିଲେ ଏଇଟା ହେଇଯିବ 1, ଏଇଟା ହେଇଯିବ 2। 50 ଏକ 50, 50 ଦୁଣେ 100 ହେଇଯିବ। ତାହେଲେ ଏବେ 7 ଇଣ୍ଟୁ 2 କଲେ କେତେ ହେବ? 14 ହେବ। ତାହେଲେ 7/50ର ଶତକଡ଼ା ହେଇଯିବ 14%। ବୁଝିପାରିଲ? ସେହିପରି ଏବେ ଟ୍ରିପଲ୍ ଆଇରେ କରିବା। ଏଠି ଦେଇଛି 65/40 ଇଣ୍ଟୁ 100 କଲେ ତାହେଲେ 0 0କୁ କାଟିଦେବା ଓ 65 ଇଣ୍ଟୁ 10 କରିବା, କେତେ ହେବ? 650 ବାଇ 4 କଲେ ଏହାକୁ ଭାଗ କରିଦେବା। 650 ହରଣ 4, 4 1 4, 6ରୁ 4 ଗଲେ ରହିବ 2, 5 ଓହ୍ଲେଇବା, 6 ସରି 4 ଛକ 24, 1 ରହିଲା, 0 ଓହ୍ଲେଇବା, 4 ଦୁଣେ 8, 10ରୁ 8 ଗଲେ ରହିବ 2, ଏଠି ଦଶମିକ ନେବା, ଏଇଟା ହେଇଯିବ 20, ତାହେଲେ 4 ପଞ୍ଚା 20। ବୁଝିପାରିଲ? ତାହେଲେ 65/40ର ଶତକଡ଼ା କେତେ ହେଇଯିବ? 162.5%। ବୁଝିପାରିଲ? ତାହେଲେ IV କରିବା। ଏଠି ଦେଇଛି 2.2 ବିଭକ୍ତକ 5। ତାହେଲେ ଏହି ମିଶ୍ର ଭଗ୍ନାଂଶକୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନାଂଶରେ ଲେଖିବା। 2.2 ବିଭକ୍ତକ 5କୁ ଆମେ ମିଶ୍ର ଭଗ୍ନାଂଶରେ କିପରି ପରିଣତ କରିବା? ତାହେଲେ ଏଠି ହରକୁ ଆମେ ଏହି ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା। 2 ପଞ୍ଚା 10, 10କୁ ଆମେ ଲବ ସହିତ ପ୍ଲସ୍ କରିବା, ତାହେଲେ ଏଇଟା ହେଇଯିବ 12, 12 ବିଭକ୍ତକ 5 ହେବ। ତାହେଲେ ଏବେ ଏହି ସଂଖ୍ୟାକୁ ଆମେ 100 ସହିତ ଗୁଣନ କରିବା। ତାହେଲେ 5କୁ କାଟିବା, 5 1 5, 20 ପଞ୍ଚା 100। ତାହେଲେ ଏଇଟା ହେଇଯିବ 12 ଗୁଣନ 20, 12 0 0, 12 ଦୁଣେ 24। ତାହେଲେ 2.2 ବିଭକ୍ତକ 5ର ଶତକଡ଼ା କେତେ ହେବ? 240 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ ଭି କରିବା। ଭିରେ ଦେଇଛି 3.1 ବିଭକ୍ତକ 3। ତାହେଲେ ଏହାକୁ ମଧ୍ୟ ଅପ୍ରକୃତ ଭଗ୍ନାଂଶରେ ଲେଖିବା। 3.3 ବିଭକ୍ତକ 1, ହରକୁ ଆମେ ଏହି ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା। 3 3 9 ଓ ଲବ ସହିତ ଯୋଗ କରିବା। 9ରେ 1 ମିଶିଲେ ହେଇଯିବ 10। ତାହେଲେ ଏଇଟା ହେଇଯିବ 10 ବିଭକ୍ତକ 3। ଏହା ସହିତ ଆମେ 100%କୁ ଗୁଣନ କରିବା। ତାହେଲେ 3 ଓ 100 କଟିବନି, ତେଣୁ ଲବ ସହିତ 100କୁ ଆମେ ଗୁଣନ କରିଦେବା। ଗୁଣନ କଲେ ଏଇଟା ହେଇଯିବ 1000 ବାଇ 3। ତାହେଲେ 1000 ସହିତ ଆମେ 3କୁ ଭାଗ କରିବା। 3 3 9, 1 ରହିଲା, 0 ଓହ୍ଲେଇଲେ 3 3 9, ପୁଣି 0 1 ରହିଲା, 0 ଓହ୍ଲେଇଲେ 3 3 9।
ତାହେଲେ ଭାଗ ଶେଷରେ କେତେ ରହିବ? 1 ରହିବ। ତାହେଲେ ଏହାକୁ ଆମେ ଲେଖିବା 333.1 ବିଭକ୍ତକ 3। ବୁଝିପାରିଲ? ସେହିପରି ଏବେ VI କରିବା। VIରେ ଦେଇଛି 1.7 ବିଭକ୍ତକ 8। ଏହାକୁ ମଧ୍ୟ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଏଇଟା ହେଇଯିବ 8 1 8, 8ରେ 7 ମିଶିଲେ ହେଇଯିବ 15, 15 ବିଭକ୍ତକ 8 ଇଣ୍ଟୁ 100 କଲେ ଏଇଟା କାଟିବା 4ରେ, 4 ଦୁଣେ 8, 25 ଯାଉ 100। ତାହେଲେ 15କୁ 25 ସହିତ ଗୁଣନ କରିବା। 15 ପଞ୍ଚା 75, 5 ଲେଖିଲେ 7 ରହିଲା, 15 ଦୁଣେ 30, 30ରେ 7 ମିଶିଲେ ହେଇଯିବ 37। ତାହେଲେ ଏଇଟା ହେଇଯିବ 375। ଏହାକୁ ଆମେ 200 ଭାଗ କରିବା, କାରଣ ଏଠି ହରରେ 2 ରହିଛି। ତାହେଲେ 2 1 2, 1 ରହିଲା, 7 ଓହ୍ଲେଇବା, 2 ଅଷ୍ଟା 16, 1 ରହିଲା, 5 ଓହ୍ଲେଇବା, 2 ସତା 14, 1 ରହିଲା, ଦଶମିକ ନେବା, 0 ଆଣିବା, 2 ପଞ୍ଚା 10। ତାହେଲେ ଏଇଟା ହେଇଯିବ 187.5। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ VII କରିବା। VIIରେ ଦେଇଛି 33.1 ବିଭକ୍ତକ 3। ଏହି ମିଶ୍ର ଭଗ୍ନାଂଶଟିକୁ ଅପ୍ରକୃତ ଭଗ୍ନାଂଶରେ ଲେଖିଲେ 33 ତିରି 99, 99ରେ 1 ପ୍ଲସ୍ କଲେ ହେଇଯିବ 100, 100 ବାଇ 3। ତାହେଲେ 100 ଇଣ୍ଟୁ କରିବା, 3 ଓ 100 କଟିବନି, ତେଣୁ 100 ଇଣ୍ଟୁ 100 କରିବା। 100 ଇଣ୍ଟୁ 100 କଲେ ଏଇଟା ହେଇଯିବ 10,000। ଏହି ସଂଖ୍ୟାକୁ ଆମେ 3 ସହିତ ଭାଗ କରିବା। 3ରେ ଭାଗ କଲେ 3 ତିରି 9, 1 ରହିଲା, 0 ଓହ୍ଲେଇବା, 3 ତିରି 9, 0 ଓହ୍ଲେଇବା, 3 ତିରି 9, 1 ରହିଲା, 0 ଓହ୍ଲେଇବା, 3 ତିରି 9, ଭାଗ ଶେଷରେ ରହିଲା 1। ତାହେଲେ ଏଇଟା ହେଇଯିବ 3333.1 ବିଭକ୍ତକ 3। ବୁଝିପାରିଲ? ତାହେଲେ ଏବେ VIII କରିବା। VIIIରେ ଦେଇଛି 2.1 ବିଭକ୍ତକ 4। 2.1 ବିଭକ୍ତକ 4କୁ ଆମେ ଅପ୍ରକୃତରେ ଲେଖିଲେ 2 4 8, 8ରେ 1 ମିଶିଲେ ହେଇଯିବ 9, 9 ବିଭକ୍ତକ 4। ଏଠି ଆମେ 100 ଗୁଣନ କଲେ 4 କେ 4, ଏଇଟା ହେଇଯିବ 25। ତାହେଲେ 9 ଇଣ୍ଟୁ 25 କରିବା, 9 ପଞ୍ଚା 45, 5 ଲେଖିଲେ 4 ରହିଲା, 9 ଦୁଣେ 18, 18ରେ 4 ମିଶିଲେ ହେଇଯିବ 22। ତାହେଲେ 2.1 ବିଭକ୍ତକ 4ର ଶତକଡ଼ା ହେବ 225%। ବୁଝିପାରିଲ? ସେହିପରି ଏବେ IX କରିବା। ଏଠି ଦେଇଛି 5/16 ଇଣ୍ଟୁ 100 କରିବା। 4ରେ କାଟିଲେ ଏଇଟା ରହିବ 4, ଏଇଟା ହେଇଯିବ 25। ତାହେଲେ 25କୁ ଆମେ 5 ସହିତ ଗୁଣନ କଲେ ଏଇଟା ହେଇଯିବ 125 ବିଭକ୍ତକ 4। 125କୁ ଆମେ 4 ସହିତ ଭାଗ କଲେ 4 ତିରି 12, 5 ଓହ୍ଲେଇବା, 4 କେ 4, 1 ରହିଲା, ପଏଣ୍ଟ ନେବା, 0 ଓହ୍ଲେଇବା, 4 ଦୁଣେ 8, 2 ରହିଲା, ପୁଣି 0 ଓହ୍ଲେଇବା, ଏଇଟା ହେଇଯିବ 2 ସରି 4 ପଞ୍ଚା 20। ତାହେଲେ 5/16ର 31.25% ହେବ। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 2କୁ ଯିବା। ପ୍ରଶ୍ନ 2ରେ ନିମ୍ନ ଶତକଡ଼ା ଗୁଡ଼ିକୁ ଭଗ୍ନାଂଶରେ ପ୍ରକାଶ କର। ତାହେଲେ ଆମେ ଦେଇଥିବା ଶତକଡ଼ା ଗୁଡ଼ିକୁ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଆଇରେ ଦେଖିବା, ଦେଇଛି 10%।
10%କୁ ଆମେ ଭଗ୍ନାଂଶରେ ପରିଣତ କରିବା। 10% ସହିତ ଆମେ 100%କୁ ଭାଗ କରିବା। ତାହେଲେ ଶୂନ ଶୂନ କଟିଯିବ, କେତେ ରହିବ? 1/10। ତାହେଲେ 10%କୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେଇଯିବ? 1/10। ବୁଝିପାରିଲ? ସେହିପରି ଡବଲ୍ ଆଇରେ ଦେଇଛି 20%। 20% ବାଇ 100% କଲେ ଶୂନ ଶୂନ କଟିଯିବ, 2 1 2, 2 ପଞ୍ଚା 10। ତାହେଲେ 20%କୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେଇଯିବ? 1/5। ବୁଝିପାରିଲ? ସେହିପରି ଟ୍ରିପଲ୍ ଆଇରେ ଦେଇଛି 50। 50 ବାଇ 100 କରିବା, ଶୂନ ଶୂନ କଟିଯିବ, 5 5, 5 ଦୁଣେ 10। ତାହେଲେ ଏଇଟା ହେଇଯିବ 1/2। ସେହିପରି ଆଇଭିରେ ଦେଇଛି 75। 75 ବାଇ 100 କଲେ ଏଇଟା 25ରେ କାଟିଲେ 25 ତିରି 75, 25 ଚଉ 100। ତାହେଲେ ଏଇଟା ହେଇଯିବ 3/4। ବୁଝିପାରିଲ? ସେହିପରି ଏବେ ପ୍ରଶ୍ନ ଭିକୁ ଯିବା। ଭିରେ ଦେଇଛି 100%। 100%କୁ ଆମେ 100% ସହିତ ଭାଗ କଲେ ଶୂନ ଶୂନ କାଟିଦେବା, ଏଇଟା ହେଇଯିବ 1/1 ବା ଖାଲି 1 ମଧ୍ୟ ଲେଖିପାରିବା। ତାହେଲେ ଏବେ ଭିଆଇ କରିବା। ଏଠି ଦେଇଛି 22। 22କୁ ଆମେ 100 ସହିତ ଭାଗ କଲେ କାଟିଲେ ଏଇଟା କଟିବ 2ରେ, 11 ଦୁଣେ 22, 50 ଦୁଣେ 100। ତାହେଲେ ଏଇଟା ହେଇଯିବ 11/50। ବୁଝିପାରିଲ? ସେହିପରି ଭି ଡବଲ୍ ଆଇରେ ଦେଇଛି 110 ବାଇ 100 କଲେ ଶୂନ ଶୂନ କଟିଯିବ, କେତେ ରହିବ? 11/10 ରହିବ। ବୁଝିପାରିଲ? ସେହିପରି ଭି ଟ୍ରିପଲ୍ ଆଇରେ ଦେଇଛି 150 ବାଇ 100 କଲେ ଶୂନ ଶୂନ କଟିଯିବ, ଏଇଟା 5ରେ କଟିବ, 5 ତିରି 15, 5 ଦୁଣେ 10। ତାହେଲେ ଏଇଟା ହେଇଯିବ 3/2। ସେହିପରି ଆଇଏକ୍ସରେ ଦେଇଛି 250 କୁ 100 ସହିତ ଭାଗ କଲେ ଶୂନ ଶୂନ କଟିଯିବ, 5 ଦୁଣେ 10, 5 ପଞ୍ଚା 25। ତାହେଲେ ଏଇଟା ହେଇଯିବ 5/2। ବୁଝିପାରିଲ? ତାହେଲେ ପ୍ରଶ୍ନ 3କୁ ଯିବା। ତାହେଲେ ପ୍ରଶ୍ନ 3 କରିବା। ନିମ୍ନ ଦଶମିକ ଗୁଡ଼ିକୁ ଶତକଡ଼ାରେ ପ୍ରକାଶ କର। ଏଠି ପ୍ରଶ୍ନରେ ଦଶମିକ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ତାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ତାହେଲେ ପ୍ରଶ୍ନ I କରିବା। ଏଠି ଦେଇଛି 0.25। ତାହେଲେ ଏହି ଦଶମିକ ସଂଖ୍ୟାକୁ ଆମେ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ କ'ଣ କରିବା? 0.25କୁ ଆମେ 100 ସହିତ ଗୁଣନ କରିବା। ଯଦି ଆମେ ଦଶମିକ ସଂଖ୍ୟାକୁ 100 ସହିତ ଗୁଣନ କରିବା, ତାହେଲେ ଟିକେ ସମୟ ଲାଗିବ। ତାହେଲେ ଆମେ ଏହି ଗୁଣନ କରିବା ପାଇଁ ଗୋଟିଏ ସରଳ ଉପାୟରେ କରିବା। ପ୍ରଥମେ ଆମେ ଏହି ଦଶମିକ ସଂଖ୍ୟାଟିକୁ ଭଗ୍ନାଂଶରେ ପରିଣତ କରିବା। ଏଠି ଦେଇଛି 25, ତେଣୁ ଲବରେ ରହିବ 25। ଏଠି ଦେଖିବା ଦୁଇଟି ସଂଖ୍ୟା ପରେ ଦଶମିକ ରହିଛି, ତେଣୁ ଆମେ 1ରେ ଦୁଇଟି ଶୂନ ଲଗାଇବା, ତାପରେ ଇଣ୍ଟୁ 100 କରିବା। ତାହେଲେ ଦେଖ, 100 ଓ 100 କଟିଯିବ, କେତେ ରହିବ? 25। ତାହେଲେ ଏଇଟା ହେଇଯିବ 25%। ବୁଝିପାରିଲ? ଏହି ଉପାୟଟା ସହଜ ଲାଗିଲା ନା? ତାହେଲେ ଅନ୍ୟ ପ୍ରଶ୍ନକୁ ମଧ୍ୟ ଆମେ ଏହିପରି ସରଳ ଭାବରେ କରିବା। ଡବଲ୍ ଆଇରେ ଦେଇଛି 1.25। 1.25କୁ ଆମେ ପ୍ରଥମେ ଦଶମିକରେ କନଭର୍ଟ କରିବା। ତାହେଲେ ଏଠି ସଂଖ୍ୟା ଯେତେ ଦେଇଛି ସେତେ ଲେଖିବା, 125 ବାଏ ଏଠି ଦେଖିବା କେତୋଟି ସଂଖ୍ୟା ପରେ ଦଶମିକ ରହିଛି, ଦୁଇଟି ସଂଖ୍ୟା ପରେ, ତେଣୁ ଆମେ 1ରେ ଦୁଇଟି ଶୂନ ଲଗେଇବା, ଇଣ୍ଟୁ 100। ତାହେଲେ 100 100 କଟିଯିବ, କେତେ ରହିବ? 125% ହେଇଯିବ। ବୁଝିପାରିଲ? ସେହିପରି ଟ୍ରିପଲ୍ I ମଧ୍ୟ କରିବା। ଟ୍ରିପଲ୍ ଆଇରେ ଦେଇଛି 0.0005। ଏହାକୁ ଭଗ୍ନାଂଶରେ ଲେଖିଲେ 5କୁ 5 ଲେଖିବା। ଏଠି ଦୁଇଟି ସଂଖ୍ୟା ପରେ ଦଶମିକ ରହିଛି, ତେଣୁ ଏଇଟା 100 ହେଇଯିବ। ଇଣ୍ଟୁ 100 କଲେ 100 100 କଟିଯିବ, କେତେ ରହିବ? 5 ରହିବ। ତେଣୁ ଏଇଟା ହେଇଯିବ 5%। ବୁଝିପାରିଲ? ଲାଗିଲା ନା ସହଜ? ସେହିପରି ଅନ୍ୟ ପ୍ରଶ୍ନକୁ ମଧ୍ୟ ଏହିପରି ସରଳ ଭାବରେ କରିବା। ଦେଖ, ଆଇଭିରେ ଦେଇଛି 9.6। ଏହାକୁ ଭଗ୍ନାଂଶରେ ଲେଖିଲେ 96 ବାୟ, ଏଠି ଦେଖ ତଲେ 100 ହେବନି, କାରଣ ଏଠି ଗୋଟିଏ ସଂଖ୍ୟା ପରେ ଦଶମିକ ରହିଛି, ତେଣୁ ଏଇଟା 1ରେ ଗୋଟିଏ ଶୂନ ହେବ।
କେତେ ହେବ? 10 ହେବ। ବୁଝିପାରିଲ? ତାହେଲେ ଏଠି 100 ଇଣ୍ଟୁ କରିବା, ଗୋଟେ ଶୂନ ଗୋଟେ ଶୂନ କଟିଯିବ, କେତେ ରହିବ? 96 ଇଣ୍ଟୁ 10 କଲେ ହେଇଯିବ 960। ତାହେଲେ ଏଇଟା ହେବ 960%। ବୁଝିପାରିଲ? ସେହିପରି ଭି କରିବା। ଭିରେ ଦେଇଛି 0.03। ଏହାକୁ ଭଗ୍ନାଂଶରେ ଲେଖିଲେ ଏଠି ଗୋଟିଏ ସଂଖ୍ୟା ଅଛି, ତେଣୁ 3 ଲେଖିବା। ତଲେ 1ରେ କେତୋଟି ଶୂନ ରହିବ? ଦୁଇଟି ସଂଖ୍ୟା ପରେ ଶୂନ ରହିଛି, ତେଣୁ ଦୁଇଟି ଶୂନ ରହିବ, ଇଣ୍ଟୁ 100। ତାହେଲେ 100 100 କଟିଗଲେ କେତେ ହେବ? 3%। ବୁଝିପାରିଲ? ସେହିପରି ଭିଆଇରେ ଦେଖ, 3.07 ରହିଛି। ତାହେଲେ ଏଇଟା କେତେ ହେବ? ଲବରେ 307 ଲେଖିବା। ଏଠି ଦୁଇଟି ସଂଖ୍ୟା ପରେ ଦଶମିକ ରହିଛି, ତେଣୁ ହରରେ କେତେ ହେବ? 100 ହେବ। ତାହେଲେ 100 ଇଣ୍ଟୁ କଲେ 100 100 କଟିଯିବ, ଏଇଟା ହେଇଯିବ 307। ବୁଝିପାରିଲ? ସେହିପରି ଭି ଡବଲ୍ ଆଇରେ ଦେଇଛି 0.8। ଏହାକୁ ଭଗ୍ନାଂଶରେ ଲେଖିଲେ 8 ବାଇ ଗୋଟିଏ ସଂଖ୍ୟା ପରେ ଦଶମିକ ରହିଛି, ତେଣୁ ଏଇଟା 10 ହେବ, ଇଣ୍ଟୁ 100 କଲେ ଶୂନ ଶୂନ କଟିଯିବ, 8 ଇଣ୍ଟୁ 10 ହେବ, କେତେ ହେବ? 80, 80%। ବୁଝିପାରିଲ? ସେହିପରି ଟ୍ରିପଲ୍ ଆଇରେ ଦେଇଛି 1.234। ଏହାକୁ ଭଗ୍ନାଂଶରେ ଲେଖିଲେ 1234 ବାଇ ଏଠି ତିନିଟି ସଂଖ୍ୟା ପରେ ଦଶମିକ ରହିଛି, ତେଣୁ 1ରେ ତିନିଟି ଶୂନ ଲେଖିବା, ଇଣ୍ଟୁ 100। ତାହେଲେ ଦୁଇଟି ଶୂନ କଟିଯିବ, ଏଠି ରହିଲା 1234 ବାଇ 10। ତାହେଲେ ଦେଖ, ଭଗ୍ନାଂଶକୁ ଆମେ ଦଶମିକରେ ପରିଣତ କରିବାକୁ ହେଲେ କ'ଣ କରିବା? ଏଠି ଚାରିଟି ସଂଖ୍ୟା ଦେଇଛି ଓ ତଲେ ଗୋଟିଏ ଶୂନ ଅଛି, ତେଣୁ 4 ଆଗରୁ ଦଶମିକ ଲାଗିବ, 123.4। ବୁଝିପାରିଲ ନା? ତାହେଲେ ଏବେ ଆଇଏକ୍ସକୁ ଯିବା। ଆଇଏକ୍ସରେ ଦେଇଛି 15.5। ତାହେଲେ ଏଇଟା ହେବ 155 ବାଇ 10 ଇଣ୍ଟୁ 100। ତାହେଲେ ଶୂନ ଶୂନ କଟିଗଲେ ଏଇଟା ରହିବ 10। ତାହେଲେ 155କୁ 10 ସହିତ ଗୁଣନ କଲେ ହେଇଯିବ 1550%। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 4କୁ ଯିବା। ତାହେଲେ ପ୍ରଶ୍ନ 4 କରିବା, ନିମ୍ନ ଶତକଡ଼ା ଗୁଡ଼ିକୁ ଦଶମିକରେ ପ୍ରକାଶ କର। ତାହେଲେ ପ୍ରଶ୍ନରେ ଶତକଡ଼ା ଗୁଡ଼ିକ ଦିଆଯାଇଛି, ତାକୁ ଆମେ ଦଶମିକରେ କିପରି ପ୍ରକାଶ କରିବା? ତାହେଲେ ଏହାକୁ ଆମେ ଅତି ସରଳ ଭାବରେ କରିବା। ଭିଡ଼ିଓଟିକୁ ଭଲସେ ଦେଖିବେ ଓ ଭଲସେ ବୁଝିବେ। ପ୍ରଶ୍ନ ଆଇରେ ଦେଇଛି 10%। ଏହାକୁ ଆମେ 100% ସହିତ ଭାଗ କରିବା, ଶୂନ ଶୂନ କଟିଯିବ, କେତେ ରହିଲା? 1/10। ତାହେଲେ ଆମେ ଦଶମିକ ଲଗାଇବାକୁ ହେଲେ କ'ଣ କରିବା? ତଲେ ଦେଖିବା କେତୋଟି ଶୂନ ଅଛି, ଗୋଟିଏ ଶୂନ ଅଛି, ଉପରେ ମଧ୍ୟ ଗୋଟିଏ ସଂଖ୍ୟା ଅଛି, ତେଣୁ ଏକ ଆଗରୁ ଆମେ ଦଶମିକ ଲଗାଇବା। ଯେହେତୁ ଏକ ଆଗରେ ଅନ୍ୟ କୌଣସି ସଂଖ୍ୟା ନାହିଁ, ତେଣୁ ଦଶମିକ ଆଗରେ ଆମେ ଶୂନ ଲେଖିବା। ତାହେଲେ ଏଇଟା ହେଇଯିବ 0.1। ବୁଝିପାରିଲ? ସେହିପରି ଡବଲ ଆଇରେ ଦେଇଛି 20%। 20%କୁ ଆମେ 100% ସହିତ ଭାଗ କଲେ ଶୂନ ଶୂନ କଟିଯିବ, ଏଇଟା ହେଇଯିବ 2/10। ଏଠି ମଧ୍ୟ ତଲେ ଗୋଟିଏ ଶୂନ ଅଛି, ଉପରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଦୁଇ ଆଗରେ ଦଶମିକ ଲାଗିବ। ଯେହେତୁ ଦୁଇ ଆଗରେ କୌଣସି ସଂଖ୍ୟା ନାହିଁ, ତେଣୁ ଏଠି ଆମେ ଶୂନ ଲେଖିବା। ତାହେଲେ ଏଇଟା ହେଇଯିବ 0 ପଏଣ୍ଟ। ବୁଝିପାରିଲ? ତାହେଲେ ଏବେ ଟ୍ରିପଲ୍ ଆଇକୁ ଯିବା। ଟ୍ରିପଲ୍ ଆଇରେ ଦେଇଛି 25%। ଏହାକୁ ଆମେ 100 ସହିତ ଭାଗ କଲେ ଏଠି ଦେଖ ଦୁଇଟି ଶୂନ ରହିଛି ଓ ହରରେ ଦେଖିବା ଦୁଇଟି ଶୂନ ରହିଛି ଓ ଲବରେ ମଧ୍ୟ ଦୁଇଟି ସଂଖ୍ୟା ରହିଛି, ତେଣୁ ଦୁଇଟି ସଂଖ୍ୟା ଆଗରୁ ଦଶମିକ ରହିବ। ଆଗରେ କୌଣସି ସଂଖ୍ୟା ନାହିଁ, ତେଣୁ ଆମେ ଏଠି ଶୂନ ଲେଖିବା। ତାହେଲେ ଏଇଟା ହେଇଯିବ 0.25। ବୁଝିପାରିଲ? ସେହିପରି ଆଇଭିରେ ଦେଇଛି 20/100। ଏଠି ଶୂନ ଶୂନ କଟିଗଲେ ଏଇଟା ହେଇଯିବ 0.2। ବୁଝିପାରିଲ? ତାହେଲେ ଭି କରିବା 12.5%, 12.5% by 100%। ତାହେଲେ ଏଠି ଲବରେ ଦଶମିକ ସଂଖ୍ୟା ଦେଇଛି, ତାକୁ ଆମେ ଭଗ୍ନାଂଶରେ ପରିଣତ କରିବା। 125 ବାଇ 10 ହେବ, କାରଣ ଏଠି ଗୋଟିଏ ସଂଖ୍ୟା ପରେ ଦଶମିକ ରହିଛି, ତେଣୁ ଏକରେ ଗୋଟିଏ ଶୂନ ହେବ, ଇଣ୍ଟୁ 1 ବାଇ 100। ବୁଝିପାରିଲ? ତାହେଲେ 125 by 1000, 10 into 100 କଲେ ହେଇଯିବ 1000। ତାହେଲେ ଦେଖିବା, ଏକରେ ଏଠି ତିନୋଟି ଶୂନ ରହିଛି ଓ ଲବରେ ତିନିଟି ସଂଖ୍ୟା ରହିଛି, ତେଣୁ ତିନିଟି ସଂଖ୍ୟା ଆଗରୁ ଦଶମିକ ରହିବ। ବୁଝିପାରିଲ? ଓ ଏଠି ଶୂନ ଲଗେଇବା, ତାହେଲେ ଏଇଟା ହେଇଯିବ 0.125। ବୁଝିପାରିଲ? ସେହିପରି ଏବେ ଭିଆଇ କରିବା। ଭିଆଇରେ ଦେଇଛି 6.25% by 100%। 6.25କୁ ଆମେ ଭଗ୍ନାଂଶରେ ପରିଣତ କରିବା। 625 by 100 into 1 by 100। ତାହେଲେ ଏହାକୁ ଗୁଣନ କଲେ 625 by 10,000। ତାହେଲେ ଏଠି ଦେଖିବା, ଉପରେ ରହିଛି ତିନିଟି ସଂଖ୍ୟା ଓ ତଲେ ରହିଛି ଚାରିଟି ଶୂନ, ତେଣୁ ଆମେ ଏହାକୁ ଲେଖିବା 625। ଏଠି ଚାରିଟି ସଂଖ୍ୟା ଆଗରୁ ଦଶମିକ ରହିବ, ତେଣୁ ଆଗ ପଟେ ଆମେ ଗୋଟିଏ ଶୂନ ଲେଖିଦେବା। ତାହେଲେ ଚାରିଟି ଶୂନ ଅଛି, ଏଠି ଚାରିଟି ସଂଖ୍ୟା ହେଲା, ତାହେଲେ ଏଠି ଲାଗିବ ଦଶମିକ, ଆଗ ପଟେ ଆମେ ଶୂନ ଲେଖିବା। ତାହେଲେ ଏଇଟା ହେଇଯିବ 0.0625। ବୁଝିପାରିଲ? ସେହିପରି ଏବେ ଭି ଡବଲ୍ I କରିବା। ଭି ଡବଲ୍ ଆଇରେ ଦେଇଛି 2%, 2 ବାଇ 100 କଲେ ଏଠି ରହିଛି ଦୁଇଟି ଶୂନ, ତେଣୁ ଦୁଇଟି ଶୂନ ଆଗରୁ ଦଶମିକ ରହିବ। ଲବରେ ରହିଛି 2, ତେଣୁ ଆଗରେ ଲେଖିବା ଶୂନ। ତାହେଲେ ଦୁଇଟି ସଂଖ୍ୟା ଆଗରୁ ଦଶମିକ ରହିବ, ଏଠି ଲେଖିବା ଶୂନ, ତାହେଲେ ଏଇଟା ହେଇଯିବ 0.02। ବୁଝିପାରିଲ? ସେହିପରି ଭି ଡବଲ୍ ଆଇରେ ଦେଇଛି 0.2, 0.2 by 100। ଏହାକୁ ଆମେ 2 by 10 into 1 by 100 ଲେଖିବା। ତାହେଲେ 2 ବାଇ 1000 ହେଲେ, ତାହେଲେ ଏଠି ତିନିଟି ଶୂନ ରହିଛି, ତେଣୁ ତିନିଟି ସଂଖ୍ୟା ଆଗରେ ଦଶମିକ ରହିବ। ତାହେଲେ ଏଠି 2 ରହିଛି, 2 ଆଗ ପଟେ ଦୁଇଟି ଶୂନ ଲେଖିଦେବା ଓ ଆଗରେ ଦଶମିକ ଲଗାଇବା ଓ ତା ଆଗରେ ଶୂନ ଲେଖିବା। ତାହେଲେ ଏଇଟା ହେଇଯିବ ଜିରୋ ଦଶମିକ ବା 0.002। ବୁଝିପାରିଲ? ସେହିପରି IX କରିବା। ଏଠି ଦେଇଛି 0.02 ବାଇ 100 କରିବା। ପ୍ରଥମେ ଆମେ ଏହାକୁ ଭଗ୍ନାଂଶରେ ପରିଣତ କରିବା। 2 by 100 into 1 by 100 କରିବା। ତାହେଲେ ଏଇଟା ହେଇଯିବ 2 ଇଣ୍ଟୁ 10,000। ଏଠି ଚାରିଟି ଶୂନ ଅଛି, ତେଣୁ ଚାରିଟି ସଂଖ୍ୟା ପରେ ଆଗରେ ଦଶମିକ ରହିବ। ତାହେଲେ 2 ଆଗରେ ଆମେ ତିନିଟି ଶୂନ ଲେଖିବା, ପରେ ଦଶମିକ ଦେବା ଓ ପୁଣି ଶୂନ ଲେଖିବା। ତାହେଲେ ଏଇଟା ହେଇଯିବ 0.0002। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି କିଛି ବୁଝି ନ ପାରିଥିବ ଭିଡ଼ିଓରେ, ତାହେଲେ କମେଣ୍ଟ କରିକି ଜଣାଇବ ଓ ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ କରିକି ଜଣାଇବ। ଧନ୍ୟବାଦ।